ରାଜ୍ୟରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 3087 କୋଭିଡ ପଜିଟିଭ୍ ଚିହ୍ନଟ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,12,887ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1775 ଜଣ କ୍ୱାରେଣ୍ଟିନ୍ରେ ହୋଇଥିବା ବେଳେ 1312 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 78, ବାଲେଶ୍ୱରରୁ 246, ବରଗଡ଼ରୁ 36, ଭଦ୍ରକରୁ 145, ବଲାଙ୍ଗୀରରୁ 21, ବୌଦ୍ଧରୁ 35, କଟକରୁ 462, ଦେଓଗଡ଼ରୁ 3, ଢେଙ୍କାନାଳରୁ 95, ଗଜପତିରୁ 16, ଗଞ୍ଜାମରୁ 22, ଜଗତସିଂହପୁରରୁ 60, ଯାଜପୁରରୁ 205, ଝାରସୁଗୁଡ଼ାରୁ 5, କଳାହାଣ୍ଡିରୁ 17, କନ୍ଧମାଳରୁ 28, କେନ୍ଦ୍ରାପଡ଼ାରୁ 70, କେଉଁଝରରୁ 72 ଏବଂ ଖୋର୍ଦ୍ଧାରୁ 584 ଜଣ। ସେଭଳି କୋରାପୁଟରୁ 77, ମାଲକାନଗିରିରୁ 84, ମୟୂରଭଞ୍ଜରୁ 154, ନବରଙ୍ଗପୁରରୁ 35, ନୟାଗଡ଼ରୁ 110, ନୂଆପଡ଼ାରୁ 6, ପୁରୀରୁ 189, ରାୟଗଡ଼ାରୁ 21, ସମ୍ବଲପୁରରୁ 31, ସୋନପୁରରୁ 24, ସୁନ୍ଦରଗଡ଼ରୁ 59 ଏବଂ ଷ୍ଟେଟ୍ ପୁଲରୁ 97 ଜଣ ରହିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 9,12,887 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 31,231ଟି ଆକ୍ଟିଭ କେସ୍ ରହିଥିବା ବେଳେ 8,77,540 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ କିନ୍ତୁ ରାଜ୍ୟରେ ଚିନ୍ତା ବଢାଉଛି କୋଭିଡ ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3087 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 45 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 4063କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 9 ଜଣ, ନୟାଗଡ଼ ଓ ପୁରୀରୁ 5 ଜଣ ଲେଖାଏଁ, ସେଭଳି ଗଞ୍ଜାମ ଓ କେଉଁଝରରୁ 4 ଜଣ ଲେଖାଏଁ, ବରଗଡ଼ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, ଅନୁଗୁଳ, କଟକ, ସମ୍ବଲପୁରରୁ 2 ଜଣ ଲେଖାଏଁ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ନବରଙ୍ଗପୁରରୁ ଜଣେ ଲେଖାଏଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।